ହାଇ, ନମସ୍କାର ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମ ସଞ୍ଚିତା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଜାଇଦେବେ। ଯାହା ବି ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ବର୍ତ୍ତମାନ ମୁଁ ମୋର ଡେଲି ରୁଟିନ୍ ଅଙ୍ଗନବାଡ଼ି ବାହାରିକି ଯିବା। ଆଉ ଅଙ୍ଗନବାଡ଼ି ଅଲରେଡ଼ି ମୁଁ ବାହାରି ସାରିଲିଣି ଆଉ ବର୍ତ୍ତମାନ ଯିବି। ଆଜି 19 ତାରିଖ ଆମର ଅଛି ଅଙ୍କୁର ଦିବସ। ଆଉ ଆସନ୍ତୁ, ଅଙ୍କୁର ଦିବସରେ ମୁଁ କେମିତି କ'ଣ କାର୍ଯ୍ୟକ୍ରମ କରୁଛି, ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆସନ୍ତୁ, ଆଉ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ସବୁବେଳେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ହଉ, ଆସନ୍ତୁ, ମୁଁ ରେଡ଼ି ହେଇସାରିଲିଣି। ବହୁତ କାମ ସାରିକି ଗଲାବେଳକୁ ସମୟ ହେଉନି, ତରତର ତରତର ହେଇକି କାମ କରିବାକୁ ପଡ଼ୁଛି। ହଉ, ଚାଲନ୍ତୁ ଯିବା, ଚାଲନ୍ତୁ। କପଟକୁ ତ ସେ ଜୋରରେ ଶବ୍ଦ ହେଉଛି ଦେଲାଠୁ। ବାହାରି ଗଲୁଣି, ଆସନ୍ତୁ। ଫୋନ୍ କରିକି କେତେ ତିନି ଚାରି ଥର ଫୋନ୍ କଲିଣି ତ କେତେବେଳେ ଦିଦି ଆସିବ, ଛୁଆମାନଙ୍କୁ ନେଇକି ଯିବ। ତା ବ୍ୟସ୍ତ ହେଇଯାଉଛନ୍ତି ଗାର୍ଡ଼ିଆନ୍ ମାନେ। ଯାହା ହଉ, ଖୁସି ଲାଗୁଛି ଏମିତି ସବୁ ଏରିଆର, ସବୁ ଗାଁର, ସବୁ ଅଙ୍ଗନବାଡ଼ି ଛୁଆମାନଙ୍କୁ ଏମିତି ଗାର୍ଡ଼ିଆନ୍ ମାନେ ଛାଡ଼ୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ସବୁ ଏରିଆର ସବୁ ଛୁଆଙ୍କୁ ଏମିତି ଗାର୍ଡ଼ିଆନ୍ ମାନେ ଫୋନ୍ କରିକି ଡାକନ୍ତୁ, ଦିଦି ଆସ, ଆମ ଛୁଆଙ୍କୁ ନେବ। ବହୁତ ଖୁସି ଲାଗିବ ଏମିତି ହେଲେ। ଆଉ ଛୁଆମାନେ ତାଙ୍କର ଏନକରେଜ୍ ବି ହେବେ କି ନାହିଁ, ହଁ, ଆମେ ଅଙ୍ଗନବାଡ଼ି ଯାଉଛୁ, କିଛି ଶିଖୁଛୁ। ଗାର୍ଡ଼ିଆନ୍ ମାନେ ବି ଖୁସି ଲାଗିବ, ହଁ, ଦିଦି କିଛି ଶିଖଉଛନ୍ତି ଆଉ ଅଙ୍ଗନବାଡ଼ି ଯାଉ ଆମ ଛୁଆ। ଏମିତି ସରକାର କେତେ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏଇ ଆମର ଗଭର୍ଣ୍ଣମେଣ୍ଟ ଜିନିଷ, ଅଙ୍ଗନବାଡ଼ି ହଉ, ସ୍କୁଲ ହଉ, କିନ୍ତୁ ପ୍ରାଇଭେଟରେ ପ୍ରାୟ ପ୍ରାଇଭେଟ୍ ନାଁ ଲେଖାଇ ଦେଉଛନ୍ତି ଛୁଆମାନଙ୍କୁ। ସେସବୁ ନ କରିକି ଛୁଆଙ୍କୁ ଘରେ ମାଆ ମାନେ ନିଜେ ପଢ଼ାନ୍ତୁ, ତା ସହିତ ଅଙ୍ଗନବାଡ଼ିରେ ଆଣିକି ଛାଡ଼ନ୍ତୁ। 3ରୁ 6 ବର୍ଷ ଯାଏଁ ଆମର ଯେଉଁ ଶିକ୍ଷା ଅଛି, ଅଣ ଆନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟ, ସେଥିରେ ବହୁତ ପ୍ରକାର, ଆମ 12 ମାସରେ 12ଟା ଥିମ୍ ଅଛି, ବହୁତ ପ୍ରକାର ଛୁଆଙ୍କୁ ଶିକ୍ଷା ଦିଆହେଉଛି, ଯେଉଁଟାକି ପିଲା ପଞ୍ଚମ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ବି ବହୁତ ପାଠ ଆମର ଅଙ୍ଗନବାଡ଼ି ମାଧ୍ୟମରେ ପଢ଼ା ହେଉଛି, ନାଚ ଗୀତ ମାଧ୍ୟମରେ। ଆଉ ଏମିତି ଛାଡ଼ନ୍ତୁ ସବୁବେଳେ, ଏମିତି ଅଙ୍ଗନବାଡ଼ିରେ ପିଲା ପଢ଼ୁଥାନ୍ତୁ ଆଉ ଏମିତି ଆମେମାନେ ଆମ କାର୍ଯ୍ୟ କରିଚାଲୁ। ଆସନ୍ତୁ। ଆଜି ହେଉଛି ଆମର ମାସର 19 ତାରିଖ, ECC day ବା ଅଙ୍କୁର ଦିବସ। ଏହି ଦିବସରେ ଆମର 3ରୁ 6 ବର୍ଷ ଯେଉଁ ଛୁଆମାନେ ସବୁ ଆସୁଛନ୍ତି, ସେମାନେ କ'ଣ ଶିଖିଲେ ଅଙ୍ଗନବାଡ଼ିରେ, ତାଙ୍କର କେତେ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ଘଟିଛି, ଏହି ଦିବସରେ ମାଆମାନଙ୍କୁ ବା ଅଭିଭାବକମାନଙ୍କୁ ଡାକିକି ଆମେ ତାଙ୍କର ଦକ୍ଷତା ଉପରେ ଆମେ ଧାରଣା ଦେଇଥାଉ। ଛୁଆମାନେ କେତେ ତମ ଅଙ୍ଗନବାଡ଼ିରେ ସବୁ ଶିଖୁଛନ୍ତି, ଅଙ୍ଗନବାଡ଼ିରେ ଠିକ୍ ସେ ପାଠ ପଢ଼ା ହେଉଛି କି ନାହିଁ, ଅଙ୍ଗନବାଡ଼ି ଠିକ୍ ସେ କାର୍ଯ୍ୟକ୍ରମ ହେଉଛି, ଛୁଆ ଖାଉଛନ୍ତି କି ନାହିଁ ଠିକ୍ ସେ, ରୋଷେଇ ଠିକ୍ ସେ ହେଉଛି କି ନାହିଁ, ସେ ଉପରେ ତଦାରଖ ମା ମାନେ କରିବେ ବା ଅଭିଭାବକମାନେ କରିବେ, ଯିଏ ବି ଆସିବେ। ଭିଡ଼ିଓଟା ଷ୍ଟପ୍ କର। ମାନେ ଘରେ ଛୁଆଙ୍କୁ ପାଠ ପଢ଼ଉନାହାନ୍ତି। ଯଦି ପଢ଼ଉଥାନ୍ତେ, ଛୁଆ ଅଙ୍ଗନବାଡ଼ିକି ଆସିଲେ ଆମେ ଯଦି ଗୋଟେ ଯେଉଁ ଲେଖିବାକୁ ଦଉଛୁ, ଛୁଆ ଲେଖୁନାହାନ୍ତି, ଶୁଣୁନାହାନ୍ତି। ଆମେ ଏତେ 20-25 ଜଣ ଛୁଆ, ସବୁ ଛୁଆଙ୍କୁ ପର୍ଟିକୁଲାର 5 ମିନିଟ୍ କି 10 ମିନିଟ୍ ବସିକି ଲେଖିବା ଅସମ୍ଭବ ହେଇଯାଉଛି ଏତେ ଛୁଆରେ। ତାହେଲେ ମା ମାନେ ଟିକେ ଛୁଆଙ୍କୁ ଲେଖେଇବ। ଆମେ ଯାହା ବି ପଢ଼ଉଛୁ, ଯେତିକି ପଢ଼ଉଛୁ, ଆମର ନାଚ ଗୀତ ମାଧ୍ୟମରେ ଆମେ ଛୁଆଙ୍କୁ ପାଠ ପଢ଼ଉଛୁ, ନା କି ଆମେ ବସିକି ABCD, ଅ ଆ ତାକୁ ଆମେ ଯେମିତି ଟ୍ୟୁସନରେ ପାଠ ପଢ଼ାନ୍ତି, ଆମେ ସେମିତି ପଢ଼େଇ ପାରିବୁନି। ଆମର ବି ଅଲଗା କାର୍ଯ୍ୟକ୍ରମ ରହୁଛି, ମିଟିଂ ରହୁଛି। ତ ସେଥିଲାଗି ମା ମାନେ ଗୋଟେ ଗୋଟେ ଛୁଆଙ୍କୁ ବସିକି ପଢ଼େଇବ। ଆଉ ଅଙ୍ଗନବାଡ଼ିରେ କ'ଣ ପଢ଼ା ହେଉଛି, ଡେଲି କ'ଣ ଆକ୍ଟିଭିଟି ହେଉଛି, ଛୁଆଙ୍କୁ ବି ଘରେ ପଚାରିବ। ଛୁଆ ଯେତିକି ଶିଖିକି ଯାଉଛି, ତମମାନଙ୍କ ଆଗରେ କହିଲେ ସେ ତା ପରଦିନ ଆସିକି ସେଇ ଜିନିଷଟା ମାନେ କ'ଣ ତାର ମା ମାନେ ଯେହେତୁ ନେଇ ରିଭିଜନ ହେଇଯାଇଥିଲେ, ସେ ଅଙ୍ଗନବାଡ଼ିରେ ସେଇ ଜିନିଷଟା କରିପାରିବ। ଆମର ଗପ ହଉ କି ଗୀତ ହଉ, ସେ ଘରେ ଟିକେ ଆଜି କ'ଣ ଅଙ୍ଗନବାଡ଼ିରେ ଶିଖିଲୁ ଟିକେ ଗାଇଲୁ କି କ'ଣ ପଢ଼େଇଲେ ଟିକେ ଦିଦି ଦେଖେଇଲୁ, ସେ ସେଇ ଜିନିଷଟା କହିଲେ ସେ ପୁଣି ଅଙ୍ଗନବାଡ଼ିରେ ଆସିକି ପୁଣି ସେଇଟାକୁ ତାର ମାଇଣ୍ଡରେ ରହିଯିବ, ସେ ସାଙ୍ଗେ ସାଙ୍ଗେ ଆକ୍ଟିଭିଟି ଗୋଟେ କରିଦେବ। ଛୁଆ ପ୍ରାୟ ଅଛନ୍ତି ଲେଖୁନାହାନ୍ତି ଟୋଟାଲି। ତମ ପୁଅ ଗୋଟେ, ସିଏ ତାର କହନ୍ତି ଲେଖିବ ତା ମନ, ତା ଲେଖୁଛି ତା ମନ ହେଲେ ଯେତିକି ଲେଖିବା କଥା ଲେଖୁଛନ୍ତି। ମାନେ ବାଧ୍ୟତାମୂଳକ ଆମେ କରିବୁନି କି ଛୁଆଙ୍କୁ ବି ଆମେ ଦୌଡ଼ିକି ମାରିପାରୁନି।
ପ୍ରବଳ ଲାଗୁଛି ଲେଖିବାକୁ।
ଘର ଗାର୍ଡ଼ିଆନ ମାନେ ତମେ ବାଡ଼େଇ ପାରିବ, କିନ୍ତୁ ଆମେ ଛୁଆଙ୍କ ଦେହରେ ହାତ ଦବୁନି, ଆମର ନିୟମ ନୁହଁ।
ଛୁଆ ଆସ, ଭିତରକୁ ଆସ। ଆସ ଭିତରକୁ। ଆଜି ଧର ଛୁଆଙ୍କୁ ଆମେ ବାଡ଼େଇ ଦେଲୁ, କାଲି ଆଉ ଅଙ୍ଗନବାଡ଼ି ଆସିବେନି। ଯଦି ଛୁଆ ଅଙ୍ଗନବାଡ଼ି ନ ଆସନ୍ତି, ଗାର୍ଡିଆନ ମାନେ ଛୁଆ ପୁରା କାନ୍ଦୁଛି, ଆଜି ଯାଉ ନ ଯାଉ ଅଙ୍ଗନବାଡ଼ି। ତମେ ମାନେ କହୁଛ ଆମେ ବାଡ଼େଇବୁନି କି ଆମେ ଜୋର କରିକି ତାଙ୍କୁ ପାଠ ପ୍ରେସର ଦବୁନି ଯେ ତମେ ଏଇଟା ପଢ ବୋଲି। ଆମେ ତାଙ୍କୁ ଏଇନା ଗୋଟେ ମୋବାଇଲ ବଜେଇ ଦିଅ, ସାଙ୍ଗେ ସାଙ୍ଗେ ସେ ଡେଇବେ। କିନ୍ତୁ ବସିକି ପାଠ ପଢ, 5 ମିନିଟ୍ ଲେଖ କହିଲେ ସେ ଟୋଟାଲି କେହି ଶୁଣୁନାହାନ୍ତି। ସେଥିଲାଗି ତମେ ମା ମାନେ ମାନେ ଘରେ ପଢେଇବ। ତା ସହିତ ମୁଁ ଯୋଉ କହୁଥିଲି କାଲି ଖୁଡ଼ିଙ୍କୁ, ଯୋଉ ସ୍କୁଲରେ ଆଡମିସନ କରିବା କଥା କହୁଛ, 6 ବର୍ଷ ପର୍ଯ୍ୟନ୍ତ ଜମା ସ୍କୁଲ ଆଡମିସନ, ଏଇ ଯୋଉ ପ୍ରାଇଭେଟ ସ୍କୁଲରେ ଆଡମିସନ କରନି। ଯଦି ଚାହୁଁଛ ତମ ଛୁଆକୁ ତମେ ଟ୍ୟୁସନ ଦିଅ, ତମେ ଘରେ ବସେଇକି ପଢାଅ, ତମ ଛୁଆ ଆହୁରି ମାଇଣ୍ଡ ଡେଭଲପ କରିବ ତାର। ସେଇ ଘରେ ଯେତିକି ଶିଖିବ କି ଆମର ଅଙ୍ଗନବାଡ଼ି ଯେତିକି ଶିଖିବ, ସେ ସ୍କୁଲରେ ସେତିକି ଶିଖିବନି। ଆଉ ଯଦି ଶିଖିବ କିନ୍ତୁ ତମେ ସେଠି ପଇସା ସାରିବ। ଏଠି ବିନା ମୂଲ୍ୟରେ ତମ ଛୁଆ ସେତିକି ପାଠ ଶିଖିବ। ଯଦି ଚାହୁଁଛ ଅଧିକା ଆମ ଛୁଆକୁ ଆଉ ଟିକେ ଆମେ ମାଇଣ୍ଡ ଡେଭଲପ କରିବୁ, ତାର ଅଧିକା ମେମୋରି ଅଧିକା ହବ, ତ ତମେ ଟ୍ୟୁସନ ଦିଅ, ଟ୍ୟୁସନ ଦିଅ, କିନ୍ତୁ ସ୍କୁଲ ଆଡମିସନ ଟୋଟାଲ କରନି, ପଇସା ଖର୍ଚ୍ଚ କରନି। ସରକାର ତ ଏତେ ସୁବିଧା ଦଉଛି ଯେ ତ ମାନେ ବର୍ଷକୁ 2500, 3000 ଟଙ୍କାର ଖେଳଣା ଆସୁଛି ଛୁଆଙ୍କ ପାଇଁ, ବହି, ଡ୍ରେସ୍, କଣ ନ ଦଉଛି ଗଭର୍ଣ୍ଣମେଣ୍ଟ। ଏବେ ଏଇ ଆମର 26 ତାରିଖ ବେଳକୁ ଆମର ଛୁଆଙ୍କ ଲାଗି ସମସ୍ତଙ୍କୁ ସୁଇଟର, ଜୋତା ସବୁ ମିଳିଯିବ। ସେ ଷ୍ଟ୍ରାଇକ୍ ଥିଲା, ଆମ ଦେବାରେ ଟିକେ ହେଲା ହେଇଗଲା। ଏବେ ଆମ ଏଇ 2-3 ଦିନ ଭିତରେ ମୁଁ ପୁଣି ଡାକିବି, ସୁଇଟର ସମସ୍ତେ ପାଇବେ। ଏତେ ସୁବିଧା କଣ ତମେ ପାଉଛ କି ପ୍ରାଇଭେଟରେ? ତମେ ହାତରୁ ପଇସା ଖର୍ଚ୍ଚ କରି ଛୁଆଙ୍କ ଲାଗି ଜୋତା, ଛତା, ବ୍ୟାଗ ସବୁ କଥା କିଣିବାକୁ ପଡୁଛି, ଖାତା, ବହି, ଟିଫିନ, ଗାଡ଼ି ଭଡ଼ା ସହିତ ତମକୁ ଦବାକୁ ପଡିବ। ତମେ ସେଠିକି କଣ ତମେ ନେଇକି ଯାଉଛ ଛୁଆଙ୍କୁ, ସ୍କୁଲରେ ଛାଡୁଛ, ଛାଡୁଛନ୍ତି ନା ନାଇଁ? ପ୍ରାଇଭେଟ ହେଲେ ଗାଡ଼ିରେ ତେଲ ପକେଇକି ନଚେତ ଭଡ଼ା ଦେଇକି ତମେ ନେଇକି ଯାଉଛ। ଅଙ୍ଗନବାଡ଼ି ସବୁ ଡୋର ଟୁ ଡୋର ଆମେ ଘର ଘର ଯାଇକି ଛୁଆଙ୍କୁ ଆମେ ଆଣୁଛୁ। ଏତେ ସୁବିଧା ଯଦି ଗଭର୍ଣ୍ଣମେଣ୍ଟ ଦଉଛି, ତମେ କାହିଁକି ଆମେ ଛୁଆଙ୍କୁ ତମେ ଅଙ୍ଗନବାଡ଼ିରେ ନ ଛାଡ଼ିବ କି ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନ ଛାଡ଼ିବ? ଆଉ ଗୋଟେ ଜିନିଷ ମୁଁ କହୁଛି, ଯୋଉ ତମର ଛୁଆମାନଙ୍କୁ ଆମର ହଉଛି ଅଣ ଆନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟ। ତମେ ଅଙ୍ଗନବାଡ଼ି ଛାଡ଼ିଲେ ଛୁଆ ଆମର ଯୋଉ 12 ମାସରେ 12ଟା ଥିମ୍ ଅଛି, ସେ ସବୁ ଆମର ଅଛି 12 ମାସ 12ଟା ଥିମ୍, ସବୁ ପ୍ରକାର ଯାନବାହନ, ଗଛ, ଫୁଲ, ଫଳ, ପନିପରିବା, ତା ସହିତ ଆମର ବିଭିନ୍ନ ଋତୁ, 12 ମାସ, ମାଟି, ପାଣି, ପବନ, ଆକାଶ, ସବୁ ଉପରେ ସବୁ ଜିନିଷ, ମାନେ ମଣିଷ ଶରୀର କେମିତି ଗଠନ, ତା ସହିତ ଆମ ପରିବାର, ବଡ଼ ପରିବାର, ଛୋଟ ପରିବାର, ବହୁତ ପ୍ରକାର ଆମର ଅଛି। ଏଇ ମାସ ସେମିତି, ଏଇ ମାସରେ ଆମର ସେମିତି ଅଛି କାର୍ଯ୍ୟକ୍ରମ କଣ ନା ଅଛି ବିଭିନ୍ନ ବୃତ୍ତି, ମାନେ ଆମର ଯେତେ ବୃତ୍ତି ଅଛି ସବୁ ଜାତିକୁ ନେଇକି, କୁମ୍ଭାର, କମାର, ଚମାର, ମୁଚି, ତେଲି, ମାନେ ଯେତେ ଗଉଡ଼, କିଏ କୋଉ ଜାତି ଆଉ ତାଙ୍କର ଜୀବିକାଟା କଣ। ଯେମିତି କୁମ୍ଭାର ମାନେ ହାଣ୍ଡି କରନ୍ତି, କମାର ମାନେ ଯେମିତି ଆମର ଦା, କଟୁରୀ ଏଗୁଡ଼ା ତିଆରି କରନ୍ତି, ବଢ଼େଇ ମାନେ ଖଟ, ଆଳଣା ଏଗୁଡ଼ା ତିଆରି, ସବୁ ଏଗୁଡ଼ାକ କଣ ସ୍କୁଲରେ ପଢା ହେଉଛି କି? ଛୁଆ ଏଗୁଡ଼ା ଜାଣୁଛନ୍ତି? ଯାହା ABCD 1 2 right ସେଇଗୁଡ଼ା ଶିଖେଇବ। କିଏ କୋଉଟା କଣଟା ତିଆରି କରୁଛି, ଆମ ଖଟଟା କିଏ ତିଆରି କରେ ଛୁଆ କହିପାରିବେ? କିନ୍ତୁ ଏ ଛୁଆକୁ ଶିଖା ହଉଛି ବଢ଼େଇ ତିଆରି କରୁଛି। ଆଉ ଏମାନେ ହଉଛନ୍ତି ଛୋଟ ଛୁଆ, ୟାକୁ ବେଶୀ ପାଠ ପ୍ରେସର ଦବନି। ସେ ନାଚି ଖେଳିକି ଯେତିକି ପଢୁଛନ୍ତି ଯଥେଷ୍ଟ। ଆଉ ଥରେ ସେମାନେ ସ୍କୁଲରେ ପଢିଲେ, ଆଡମିସନ ହେଇଗଲେ, ସେମାନେ ଆଉ କେବେ ଖେଳିପାରିବେ ନା କି? ଥରେ ପ୍ରଥମରୁ ଆଡମିସନ ହେଇଗଲା, ପ୍ରଥମରୁ ଛୁଆର ନାଁ ଲେଖା ହେଇଗଲା ମାନେ ଚାଲିଲା ତାର ପ୍ରଥମ, ଦ୍ୱିତୀୟ, ତୃତୀୟ, ଏମିତି ଦଶମ, +2, +3, ତାର ଜୀବନଟା ଚାଲିଲା ସେମିତି। ଆଉ ଛୁଆ ଖେଳିଲା କେତେବେଳେ, ମୌଜ ମଜଲିସ କଲା କେତେବେଳେ? ତାର ଖେଳିବା, ତାର ଛୁଆ ଜୀବନ ଯୋଉ କୌଣସି ମାନେ ଖେଳିବା, ନାଚି ଯଦି ବୟସଟାକୁ ଆମେ ଛଡ଼େଇବାଟା ଆମର ଅଧିକାର ନାହିଁ ନା ନାଇଁ? ସିଏ ଏଇଟା ଖେଳୁ, 6 ବର୍ଷ ଯାଏ ମନ ଶାନ୍ତି କରି ସେ ଖେଳୁ, ଆଉ ଖେଳୁ, ତା ଦେହରେ ପାଠ ପଢୁ, ଖେଳୁଥିବ। ଆମର ଅଛି ଅଛି, ଏଇଟା ଏଇ ମାସରେ ଆମର ଗୋଟେ ଅଛି କୁମ୍ଭାର ଭାଇ ବୁଲାଇ ଚକି। ସେ ଗୀତ ନାଚରେ ସିଏ ପାଠ ପଢିବ, ଗୀତ ନାଚରେ ସିଏ କୁହନ୍ତି ମାନେ ଆକ୍ଟିଭିଟି କରିବ। ବର୍ତ୍ତମାନ ଛୁଆ ସମସ୍ତେ ଏକାଠି ହେଇକି ଗୋଟେ ଗୀତ ଆମର କୁମ୍ଭାର ଭାଇ ବୁଲାଇ ଚକି, ସେ ଗୀତରେ ନାଚିବେ, ତାପରେ ମାନେ ଯିବେ ଆଉ।